ମତେ ଦିଅ, ମତେ ଦିଅ, ମତେ ସବୁ କରିବି ତ ନା? ତମର ନାଁଟା ରଖିବି ତ? ନାଁଟା ରଖିବି। ହଉ।
କେତେ ମୁଗ ବିରି କା ପରିବା ବୁଝୁଛି ଶଳା ବିରି। ପର ଘରେ ତ ଖାଉ ନା ଖାଉନି?
ଖାଏନି, ଖାଏନି।
ପର ଘରେ ଖାଉନି?
ନା।
କେବେ ନାହିଁ?
ଖାଆନ୍ତିନି।
ଆଚ୍ଛା, ରାତିରେ ଶୋଇବି ନାହିଁ ପର।
ପର ଘର ଶୋଇବନି।
ଖାଇବା କଥା ନା ଶୋଇବା?
ଏଇଟା ଆଗ ଆନ୍ସର।
ସେ ଶୁଅନ୍ତି କେତେବେଳେ? ତ ଯିବେ ରାତି 3ଟା ବେଳକୁ ଘରେ ପହଞ୍ଚେ, ରାତି ସାରା ଶଗଡ଼ ଚାଲିଥିବ।
ଆସ ତଳେ କଣ?
ଶଗଡ଼ ଖାଇବା।
ଶଗଡ଼ ରଥ।
ସିଲଭର ଟିପିଣି। ସିଲଭର ଟିପିଣି, ସିଲଭର ଟିପିଣି। ତମ ଆଡ଼େ କଂସା ତାଟିଆ ସବୁ ବଡ଼ ବଡ଼ ଥିଲା ସବୁ।
ସଂକ୍ରାନ୍ତିରେ ବଡ଼ ବଡ଼ ନୁହେଁ।
କଂସା ତାଟିଆ ସିଏ କହୁଛି ବଡ ବଡ, ତମେ ସଂକ୍ରାନ୍ତି ବଡ କଣ କରୁଛ?
ସେତେବେଳେ ସବୁ ପିତ୍ତଳ କଂସା, ଏଇନେ ସବୁ ଷ୍ଟିଲ।
ପିତ୍ତଳ କଂସା।
ଗଲା।
ଧରିକିନି ସେ ଆଇବ।
ଆକ୍ସନ ଟା ଟିକେ କର। ଏଇ ଯୋଉ ଆଖି ଆକ୍ସନ ଟା ଟିକେ କରିଦିଅ। ନାଇଁ, ଆଖି ଆକ୍ସନ ଟା, ଆଖି ଆକ୍ସନ ଟା, ଆଖି ଆକ୍ସନ ଟା ଟିକେ ହଉ।
ଗୋଟେ ମାଧୁର୍ଯ୍ୟ ହସ ହସୁଛୁ ତୁ।
ଆଖିଟା କିନ୍ତୁ ମାଇଲେ ଦେଖିଛୁ କି ନାଇଁ? ଆଖିଟା ଟିକେ ମାର ଟିକେ।
ଆଖିଟା ଆଉ ମାରିଲେ କହୁଛି ବୁଢା ମାରି ପାରିବନି। ଆଖିଟା।
ଏଇଟା ବହି ଗୁଣ୍ଡ କରିବା ଯେ କଣ କରିବା କହୁଛ?
ମୁଁ ଶୁଣୁଥିଲି, ମତେ କହିଲେ ଆଉ କହିଲେ କି ଆଉ ବଡ଼ ଜାତି ଧଇଲେ ଖାଲି ଚୁଛଟା ଆସିଲା ବେଳକୁ ମୁଁ ବଞ୍ଚି ରହିଲେ ସେଦିନ ତ ଯାଇଥାନ୍ତି।
ନା ନା, ତମ କାମ ସରିନି ବୋଲି ତ ତମେ ଯାଇପାରିବନି। କାମ ସରିନି, କାମ ଅଛି, କାମ ସରିନି, ବହୁତ କରିବା ଆଉ ତମ ଥିଲା।
କହିଲି ଟିକଟଟା କାଟିଥାନ୍ତି ଆସିଲା ପ୍ରଭୁ କେମିତି ରଖିନେଲେ, କେତେ ଦିନ କି ଅଛି ଖେଳ
ଅଛି ବା, କାମ ଅଛି, ଦେଖିବ। ତମେ ଯୋଉଟା ଇଚ୍ଛା କରୁଛ ପୁଣି କେମିତି ପଳେଇବ? ଗୋଟିଏ ବୋଲି ଯାହା କହିଲେ ପାର କରିକିନା ଯିବ ଆଉ। ମଡ଼ା ଦେଖିକିନା ଯିବ, ବ୍ୟସ୍ତ ହୁଅନି।
ଏ?
ମଡ଼ା ଦେଖିକିନା ଯିବ।
ହଁ, ହଉ, ପ୍ରଭୁ କରୁ। ସମସ୍ତଙ୍କୁ ତ ଦେଖିଲି, ହଁ।
ନାତି ବୋଲି ଗୋଟିଏ ବଡ଼।
ଆଉ ନାତି ବଂଶରେ ଆମର ବଡ଼ ତୁ ନା ଆଉ।
ତୁଟେଇକିନା ଯିବ। ହଉ, ଦେଖିବା ଆଉ। ଖାଲି ଜାତି ଅଜାତି ହେଲେ ଭିଡ଼ି ଟାଣି ହେବା ଟିକେ ଆଉ। ତମେ ଯୋଉଠି ରହିଲେ ମତେ ମନେ ପକେଇବ, ପକେଇବନି? ପକେଇବ ତ? ଯୋଉଠି ବି ରହିଲେ ଜେଜିକି କହିବ ମୁଁ ମନେ ପକଉଛି ବୋଲି, ତାକୁ କହିବ? ଆଉ ମୁଁ ମନେ ପକେଇଲେ ଆଇବ? ଆଁ, ସତ କହୁଛ?
ହଁ।
Hello guys, welcome back once again. ଏଇଟା ବୋଧେ ମୋର ଏଇ ଗେଟଅପ୍ରେ ମାନେ ଫାଷ୍ଟ, ଏଇଟା ଲାଷ୍ଟ ଭିଡ଼ିଓ ହେଉଛି। କ'ଣ ପାଇଁ ନା ଆ ପର ଭିଡ଼ିଓରେ ମେ ବି ଚୁଟି ନଥିବ, ଦାଢ଼ି ନଥିବ। ଆଉ ଆଜି ହେଉଛି ମୋ ଜେଜେବାପାଙ୍କର, ହଁ, ତ ଆଜି ହେଉଛି ମୋ ଜେଜେବାପାଙ୍କର 10 ଆଉ କାଲି 11।
କାମ ତ ସେଥିପାଇଁ ଆଜି ତ ଲାଷ୍ଟ, ମାନେ ଏମିତି ହୁଏ, ନଣ୍ଡା ଫଣ୍ଡା ହେବାକୁ ପଡ଼ିବ। ତ ଏମିତି ସବୁ ରେଡ଼ି, ତାଙ୍କର ସବୁ ବନ୍ଧାବନ୍ଧି ସରିଛି, ଟେଣ୍ଟ ଫେଣ୍ଟ। ଆଜି ଦଶ କାମ ଚାଲିଛି ସବୁ, ଭୋଜି ଭାତ ସେଇଠି ଆମର। ତ ମୁଁ ବାସ୍ କହିଦେବାକୁ ଚାହୁଁଛି କି ମାନେ ଆଜିର ଭିଡ଼ିଓ କିଛି ବି କରିପାରିବି କି ନାହିଁ ଜାଣିନି। କ'ଣ ପାଇଁ ନା ଆଜି ବହୁତ ସାରା କାମ ଅଛି, କାଲି ଟିକେ କାମ କମ୍ ରହିବ। ଆଉ କାଲି ହିଁ ବେଶୀ, ମାନେ ସମସ୍ତେ ଜାଣିଥିବେ କି କାଲି ହିଁ ଭୋଜି ଅଧିକା ଲୋକ, ସବୁ ଗାଁ ସାରା ଲୋକଙ୍କୁ ଦିଆଯାଏ, ଗେଷ୍ଟ ମାନେ ଆସନ୍ତି, ଏମିତି ସବୁ ବି କାଲି ବି। ତ କାଲିର ଭିଡ଼ିଓ କରିବା ପାଇଁ ଟ୍ରାଏ କରିବି। କ'ଣ ପାଇଁ ନା ଏଇ କାମରେ ଭିଡ଼ିଓ କରିବା ପାଇଁ ସେମିତି କିଛି ମାନେ ଖୁସି ତ ନୁହେଁ, ହେଲେ ବି ଏଇଟା ମୋ କାମ, କିଛି ତ ମୋତେ ମିଳୁଛି, ତ ମୁଁ ମାନେ କରିବାକୁ ଚାହୁଁଛି। କ'ଣ ପାଇଁ ନା ଏ ଭିଡ଼ିଓର ସବୁ ଏମିତି ଗୋଟେ ଦିନ ଆଉ ଅଲଗା ଭିଡ଼ିଓ କିଛି କରିପାରୁନି। ତ ମୁଁ କହିଦେବାକୁ ଚାହୁଁଛି କି ଆମେ ଏବେ ଗାଁରେ ଅଛୁ। ଆମର ଏଇ ସବୁ କାମ ଗାଁରେ ହିଁ ହେଉଛି। ଆମ ଗାଁରେ ଦାଦାଙ୍କ ଘରେ ହେଉଛି। ଏଇଠି ସବୁ ମାନେ ଏଇ ଆମର ଦେଖିଦେବେ, ଦେଖେଇ ଦେଉଛି। ଏଇଟା ହେଉଛି ଆମ, ମାନେ ଏଇଟା ହେଉଛି ଆମ ଜାଗା, ଏଇଟା ଦାଦାଙ୍କର ଘର। ସେଇ ପୁରା ସାମ୍ନା ଯାକେ ଆମର ସେଇ କାମ, 10 କାମଟା ଏଇଠି ହେବ। ଆଉ 11 କାମଟା ଆଉ ଆମର ଗୋଟେ ଗାଁର ସ୍କୁଲ ପଡ଼ିଆ ଅଛି, ସେଇଠି କରାହେବ। କ'ଣ ପାଇଁ ନା ଏଇଠି ଛୋଟ, ମାନେ ଏଇଟା 500 ଲୋକ ଖାଇଲା ଭଳିଆ ଜାଗା ହେବ, ତ ସେଥିପାଇଁ ଏଠି ହେଇପାରିବନି। ସେଥିପାଇଁ ଆମକୁ ମାନେ ଆମର କାମଟା, ଆର କାମଟା କରାହେବ ସ୍କୁଲ ପଡ଼ିଆରେ, ଆମ ଗାଁର ସ୍କୁଲ ପଡ଼ିଆରେ। ଆଜିର ଭିଡ଼ିଓ କେତେ କ'ଣ କରିବି ମୁଁ ଜାଣିନି, ହେଲେ ମୁଁ କାଲିର ଭିଡ଼ିଓଟା ମାନେ ପ୍ରପର୍ କରିବା ପାଇଁ ଟ୍ରାଏ କରିବି। ତ ଆଜି ପାଇଁ ଏତିକି। ଆପର ବ୍ଲଗ୍ରେ ଦେଖେଇଦେବି କେମିତି ମୁଁ ଦେଖାଯାଉଛି, ଲଣ୍ଡା ହେଲା ପରେ କେମିତି ଦେଖାଯାଉଛି, ଆପର ବ୍ଲଗ୍ରେ ଟ୍ରାଏ କରିବି ଦେଖେଇବା ପାଇଁ। ତ ଚલો, ଟାଟା। ଦେଖିବା ନୂଆ ଗେଟଅପ୍ରେ ଭାଇ କେମିତି ଦେଖାଯାଉଛି। ଏଇଟା ତ ସବୁ ଦେବାକୁ ପଡ଼ିବ ଜେଜେବାପାଙ୍କୁ, ବିଧିର ବିଧାନ। Bye bye. ଏବେ ଆମେ ଅଛୁ ଆମ ଯେଉଁଠି ମାନେ ତୁଠ ଯେଉଁ କୁହନ୍ତି ଆମ ଗାଁ ଜୋରରେ। ଏବେ ଏଇଠି ଆମେ ସବୁ କରିବାର ଅଛି। ମୋ ଭାଇ ହେଉଛି କାଳିଆ ଭାଇ ଆମର, ଚାଲିଛି ତାର ନଣ୍ଡା ହେବା। ଆଉ ତାପରେ ମୋ ପାଳି, ତାପରେ ମୋ ପାଳି। ଜେଲରୁ ଫେରାରେ ହୁଅନ୍ତି ତାଙ୍କ ଭଳିଆ ଦେଖାଯାଉଛି। କଳା ଜେଲରୁ ଯେମିତି ଫେରାରେ ବଢ଼ିଆ ଲାଗିବ। ଦାଢ଼ି ରଖିକିନା ଖାଲି ସବୁଦିନ ନଣ୍ଡା ହଉନା, ବଢ଼ିଆ ଲାଗିବ।
ନା, ଦାଢ଼ି ସହ କାଟିବେ ନା ନଣ୍ଡା?
ଲାଗୁଛି ନଣ୍ଡା ହେଇକିନା। ତମ ପରେ ମୋ ପାଳି ପଡ଼ିବ। କେମିତି ଲାଗୁଛି?
ଭଲ କରିଥିଲି ମୁଇଁ।
ନଣ୍ଡା ହେଇକି ଲାଗିବ ଭାଇ, କେମିତି ଦେଖାଯାଉଛି କି?
ନଣ୍ଡା ହେଲେ ଭାରି।
भैया, कैसा लग रहा है तुमको नंडा होके?
ନଣ୍ଡା।
ନଣ୍ଡା ମୁଣ୍ଡିଆ ଡ୍ରାଇଭର। କ'ଣ ହେଇଯାଇଛି ତ ପୁରା ଦେଖାଯାଉଛି ତ ମୁଣ୍ଡ ମୁଣ୍ଡ। ମୋ ନିଶଟା ଗଲା ଆରେ, ନିଶ ଦାଢ଼ି ଆମର ନଥିଲା, ଏଇଟା ବେଶୀ ବାଧୁଛି।
ସଂଗ୍ରାମେ ସଂକଟେ ଶୈବ ବିଘ୍ନ ନରାୟତେ ବକ୍ରତୁଣ୍ଡ ମହାକାୟ।
ମୁଁ ଯେବେ ଆସିକି ଖାଇବା ଷ୍ଟାର୍ଟ କରିଦେଲେ। କ'ଣ ଫିଙ୍ଗୁଛ ଖାଲି ତମେ? ଖାଅ। ଡେ 2 ଆଜିର, ମାନେ ଆଜିର ଦିନ ହେଉଛି ଏକାଦଶ କାମ। କାଲି 10 କାମ ସରିଗଲା। ଏବେ ଭାଇ ଆମର ରେଡ଼ି ହେଉଛନ୍ତି। ଆଉ ଏମିତି ଆଜି କିଛିର କଷ୍ଟ୍ୟୁମ୍ ରହିଛି, ହ୍ୱାଇଟ୍ କୁର୍ତ୍ତା। ମୁହଁର ତ ଅବସ୍ଥା ଯାହା ଅଛି, ଭିଡ଼ିଓ କରିବା ପାଇଁ ବି ଇଚ୍ଛା ହେଉନି, ହେଲେ କ'ଣ କରିବା, କରିବାକୁ ପଡ଼ିବ। ତ କାଲି ଆକ୍ଚୁଆଲି ସବୁ କିଛି କାମ ଚାଲିଥିଲା, ସେଥିପାଇଁ ବହୁତ ସାରା ଭିଡ଼ିଓ ହେଇପାରିଲାନି। ରାତି 10ଟା 11ଟା ହେଇଗଲା ସବୁ କାମ ସରୁ ସରୁ। ହଁ, ଭାଇକି ମୋର ପୁରା ସେମ୍ ସେମ୍ କୁର୍ତ୍ତା। ହଁ, ଆଉ କୁର୍ତ୍ତା କେହି ପିନ୍ଧିଲେନି ଫ୍ୟାମିଲିରୁ, ତ ତାଙ୍କ ନିଜ ନିଜସ୍ୱ ଇଚ୍ଛା, ଆମେ କିଛି କହିପାରିବୁନୁ। ହେଲେ ଯାହା କଲେ କ'ଣ, ଯେତେ ଭଲ କୁର୍ତ୍ତା ପିନ୍ଧିଲେ ବି ବାଳ ନଥିଲେ କିଛି ନୁହେଁ। ଆଜି ଜଣା ପଡ଼ିଲା କି ବାଳ ସବୁଠୁ ଇମ୍ପୋର୍ଟାଣ୍ଟ, ଲାଇଫ୍ର ଗୋଟେ ମେନ୍ ପାର୍ଟ ହେଲା ବାଳ।
ବାଳ।
ହେୟାର।
ବାଳ ବିନା ଏ ଜୀବନ
ଦୁଃଖମୟ।
ଦୁଃଖମୟ। ବାଳ ନଥିଲେ କି ସାର?
କିଛି ନାହିଁ ଭାଇ, ଏଇଟା ଜଣା ପଡୁଛି, ଏବେ ଜଣା ପଡୁଛି। ହେଲେ ଛାଡ଼, କ'ଣ କରିବା?
ପରଫ୍ୟୁମ୍ କାଇଁ?
ଥୋଡ଼ି ନା ବାଳ ଆମର ପରିଚୟ, ମାନେ ଆମ ନିଜର ପର୍ସନାଲିଟି ବି କିଛି ଅଛି ବାଳ ଯୋଗୁଁ ଆମ ପର୍ସନାଲିଟି। ଏବେ ଆମେ ରେଡ଼ି ହେଇକି ଯାଇଛୁ। ଆମର ଏବେ ଘିଅ ଖିଆ ଗୋଟେ ଅଛି, ଯେଉଁଟାକି ଆମେ ଏବେ ଘିଅ ଖାଇବୁ, ତାପରେ ଯାଇକି ଶୁଦ୍ଧି ହବୁ। ତାପରେ ଜେଜେବାପାଙ୍କର ପୂଜା ଚାଲିଯିବେ ଏବେ।
ମହାଲକ୍ଷ୍ମୀ ଦେବୀ ନମଃ।
ଗଣପତୟେ ଅମୃତ ନୈବେଦ୍ୟಂ ସ୍ୱାହା, ବରୁଣାୟ ଅମୃତ ନୈବେଦ୍ୟಂ ସ୍ୱାହା, ବିଦ୍ୟାଦୀନ୍ଦ୍ରାଦଶିନି ଭୂର୍ଭୁବସ୍ୱଗ୍ରାମସତେ ଅମୃତ ନୈବେଦ୍ୟಂ ସ୍ୱାହା।
ଏଇଟା କିଏ କି?
କହୁଛନ୍ତି ଯିବ ଗାଧୋଇ ଏପଟା।
ହୁଁ।
ପାଣି ନାହିଁ। ଦଶମାତୃଭ୍ୟଃ। ହରି ଓମ୍। ଓମ୍ ଅମ୍ବିକାମ୍ବିକାମ୍ବାରିକ ନମାରణ କଚନ ଶୁଷ୍କ ଶୁଭ କାଙ୍ଗଲବାସ କାଶ୍ୟପାୟ ମହାଦୁତି ଦନ୍ତାୟ ସର୍ବ ପାପଘ୍ନಂ ପ୍रणତସ୍ମି। ଓମ୍ ମାତୃଶ୍ରୀ ସୁଭଦ୍ରା ଦେବୀ ସ୍ୱାହା। ସୁଭଦ୍ରା ଦେବୀ। ଓମ୍ ସୁଦର୍ଶନାୟ।
ଯିଏ କହିଛି ଠିକ୍ କହିଛି କି ଜୀବନଟା ହେଲା ପାଣି ଫୋଟକା, କେବେ ବି ଫାଟିଯିବ। କ'ଣ ପାଇଁ ନା ଏଇଟା ତ ଏବେ ଜଣାପଡ଼ୁଛି କି ଜଣେ ଆମ ସହିତ ଏତେ ଦିନ ହେଲା ଥିଲା, ଏତେ ଭଲ ଥିଲା, ଆଉ ହଠାତ୍ ମାନେ ସବୁକିଛି ବିଖିରିଗଲା ଆଉ ସିଏ ଗୋଟେ ଫଟୋ ଫ୍ରେମ୍ରେ ବାନ୍ଧି ହେଇକି ରହିଗଲା। ମଣିଷ ମରିଯାଏ, ହେଲେ ତା ସହିତ ବିତେଇଥିବା ସମୟ ଆଉ ସ୍ମୃତି ରହିଯାଏ, ଯେଉଁଟାକି ବହୁତ କଷ୍ଟ ଦିଏ। ହେଲେ ବି ବହୁତ ଜିନିଷ କି ଏମିତି ଫିଲ୍ ହୁଏ କି ଏବେ ବି ସେ ଆମ ସହିତ ଅଛନ୍ତି, ଏବେ ବି ଅଛନ୍ତି ମାନେ ଆମ ଆଖପାଖରେ। ଏଇ ସମସ୍ତ ଏଇଟା ତ ଏଇଟା ଗୋଟେ ଜିନିଷ, ସମସ୍ତଙ୍କର ଗୋଟେ ଦିନ ଆସିବ, ସମସ୍ତଙ୍କର ଲାଇଫ୍ରେ ଗୋଟେ ନା ଗୋଟେ ଦିନ ଆସିବ। ଏଇ ମାନେ ଟାଇମ୍ଟାକୁ ଫେସ୍ କରିବାକୁ ପଡ଼ିବ ସମସ୍ତଙ୍କୁ। ଭଗବାନ ନ କରନ୍ତୁ କେବେ ମାନେ ଏଇ ଜିନିଷଟା ହଉ କି କାହାକୁ, ଏଇଟା ତ ଫ୍ୟାକ୍ଟ ହବ। ହେଲେ ବି ମାନେ ଯେବେ ଏଇଠୁ ମେଣ୍ଟାଲି ଷ୍ଟ୍ରଙ୍ଗ ଥିବ ସେତେବେଳେ ହେଲେ ଭଲ। ଯେତେବେଳେ ମେଣ୍ଟାଲି ଷ୍ଟ୍ରଙ୍ଗ ନଥିବ, ଏଇ ଜିନିଷଟା ହେଇଯିବ ତୁମ ସହିତ, ଫେସ୍ କରିବା ବହୁତ କଷ୍ଟ ହେଇଯିବ। ଏଇଠି ମୋ ଜେଜେମାଙ୍କ ଫଟୋ, ଏଇଠି ମୋ ଜେଜେମା ଅଛନ୍ତି ଆଉ ଏଇଠି ମୋ ଜେଜେବାପା।
ଓମ୍ ଦେବକେଶବ ଗୋବିନ୍ଦ ବାସୁଦେବ ଜଗଦ୍ଗୁରୁ କୃଷ୍ଣ ବାସୁଦେବ ଜଗଦ୍ଗୁରୁ ସନ୍ତାନ ଗୋପାଳ ଅଷ୍ଟୋତ୍ତର ସତ୍ୟବିତାର ପ୍ରଭୁ ବିଶାସ ବର୍ଷ ପ୍ରମାଦି ରୋଗ ବ୍ୟାଧି ଖଣ୍ଡନ କରି ସୁଫଳ ପ୍ରଦାନ କରି ଧନ ଜନ ଗୋପ ଲକ୍ଷ୍ମୀରେ ପରିପୂର୍ଣ୍ଣ କର। ହେ ପ୍ରଭୁ, ନମସ୍କାର କର। ନମୋ ସାବିତ୍ରୀ ସଭା।
ଭାଇ ମେନ୍ ଲୋକକୁ ନେଇ ଚାଲିଲେ ଜାଗା ଉପରକୁ।
ଗଙ୍ଗାଇ।
ମୋ ଭାଇ ରହିବ ଏଇନା ଜାଗା ଉପରେ ଆଉ ଷ୍ଟେଜରେ ମୋ ସାଙ୍ଗ ରହିବ ଆଉ।
ଲମ୍ବା ଧୂପକାଠି ଲାଗିବ।
ଆମ ସାଙ୍ଗ ଏଇନା ରହିବ ଷ୍ଟେଜରେ।
ଫ୍ରେଣ୍ଡସ୍ ଗଙ୍ଗା।
ଆମ ଜେଜେବାପା ନୁହେଁ, ଆମ ସାଙ୍ଗ।
ଗୁରୁ ଗୁରୁ ଆମ ଗୁରୁ।
ଗୁରୁ ଗୁରୁ।
ଲଭ୍ ଗୁରୁ।
ଓଲ୍ଡ ମ୍ୟାନ୍ ଗୁରୁ, ଆମର ଓଲ୍ଡ ମ୍ୟାନ୍, ଓଲ୍ଡ ମ୍ୟାନ୍ ଗୁରୁ। ଆମେ ନେଇକି ଏବେ ଯିବୁ ଆମର ତାଙ୍କ ଷ୍ଟେଜକୁ ନେଇକି ଯାଉଛୁ।
The person is very
ହେଉଛି କାର୍ଯ୍ୟକ୍ରମ ସବୁ ଏଇ ଜାଗାରେ, ଆମ ପଡ଼ିଆରେ।
ଖେଳିକି ସୁନ୍ଦର ଲାଗିବ।
ସରିଲା କି?
ହଁ।
Ready ଆଉ?
ଧୂପ ଟିକେ ଦିଆହେଲା।
ଥାଉ। ଏବେ ସବୁ କାମ ଜେଜେବାପାଙ୍କୁ ଖାଇବାକୁ ଦେଇ ସାରିଲୁ ଆଉ ସବୁ କାମ ସରିଲା ଏଠୁ ଆମ ଘରୁ। ଏବେ ଆମର ଯେଉଁଠି ଭୋଜି ହେଉଛି ମେନ୍, ସେଇଠିକି ଆମର ଯିବାର ଅଛି ଆଉ ସେଇଠି ହିଁ ଯିବା। ସେଇଠି ଯାହା ଯେମିତି ଭୋଜି ଭାତ ହେଉଛି ଆମେ ଦେଖେଇଦେବା ଟିକେ ଆପଣମାନଙ୍କୁ। ଆଉ ଆମ ସବୁ ଡ୍ରେସ୍ କୋଡ଼୍, सबका लीडर କାଳିଆ ଭାଇ ନା ସତ କହ?
ହଁ।
ହଁ, ମାରେ ଏଇ ଦେଖେ, ସମସ୍ତଙ୍କ ଲିଡର କାଳିଆ ଭାଇ। ହ୍ୱାଇଟ୍ ଟି ସାର୍ଟ ଯେତିକ ସମସ୍ତଙ୍କର ଲିଡର ହେଲା ଆମ କାଳିଆ ଭାଇ। ଯେତେ ହ୍ୱାଇଟ୍ ଟି ସାର୍ଟ ପିନ୍ଧୁଛି ସବୁ सबका ମାଲିକ କାଳିଆ ନା।
ଗଙ୍ଗା ଫ୍ୟାମିଲି କା ଲିଡର।
କାଳିଆ ନା ହେଲା ମାଲିକ ଇନକା सबका। କୁଆଡ଼େ ଗଲା ଆଉ ଗୋଟେ କୁଆଡ଼େ ଗଲେ ତ ସବୁ ଟୁକାରା, ସବୁ ସେଟିଂ ଟୁକାରା, ଟୁଇଲ୍ସ ଟୁକାରା କୁଆଡ଼େ ଗଲେ ସବୁ? କୁହ ସତ କଥା।
ମୋ ମନର କଥା।
ତମ
ମୋ ଅଜା ନଷ୍ଟ ହୋଇଯିବା ମୁଁ ବହୁତ ଦୁଃଖିତ ଅଛି। ଏଣୁ ମୁଁ 2-4 ଦିନ ହେଲା ରଞ୍ଜା ସିଂହା ରାଇ ଅଛି। କେହି ଭାଇମାନେ ମୋତେ ଖୋଜିବେନି, ମୁଁ ଗୋଟେ କୁକୁର ଅଇଁଠାଟିଆ।
କୁକୁର ଭଳିଆ। କହୁଛି ମୁଁ ଗୋଟେ କୁକୁର ଅଇଁଟାକିଆ। ଏ ଭାଇ, ଏଇଟା ଲାଷ୍ଟରେ ନାହିଁ, ସତ କଥା। ତମେ ହେଲ ଅଜାର ଶ୍ରେଷ୍ଠ ନାତି। ଇଏ କି ଯିଏ କି ହେଲା ଆମ କାଳିଆ ନା ହେଲା।
ଆଉ କାଳିଆନା ଟୁକା ସାଇଜ କରିକି ଦେଖ କେମିତିଆ ଟୁକା ରଖିଛି, ସବୁ ଜିମ୍ ଟୁକା ହେଲା, ସବୁ ଜିମ୍। ଆହୁରି ଅଛନ୍ତି 15 କେତେ 16ଟା ଟୁକା ସେଟିଂ, 18ଟା ଟୁକା ସେଟିଂ କରିନା ରଖିଛି କାଳିଆନା।
18ଟା। ମୋ ଗାଁରେ ରଖିଛି 45 ଟଙ୍କା ସନ୍ତପଡ଼ାରେ, ଏଠି ରଞ୍ଜାସିଂହାରେ 18 ପିଲା।
ଦେଖିଲ କାଳିଆନାଙ୍କର ସେଟିଂ ପୁରା।
ବାଲିସାହି, ରିଙ୍ଗା ବାଲିସାହିରେ ବି ରଖିଛି 50 ଟଙ୍କା।
କାଳିଆନାଙ୍କର ହାତ ପ୍ରବଳ, ପୁରା ପୁରୀ ଯାକେ ହାତ।
ମୁଁ ଯୁଆଡ଼େ ଗଲେ ଲମ୍ବା ହାତ ମୋର, ଜଗନ୍ନାଥ ହାତ ସବୁ।
ପୁରୀ ଯାଏଁ। ସବୁ ଦେଖି ଦୁଖାଇକିନା ଦଉଛି। ଆଉ ସବୁ ଆଇଟମ୍ ହେଇଛି ଆମର ସାଲାଡ଼, ତରକାରୀ, ଘାଣ୍ଟ ତରକାରୀ, ଖଟା, ଆଉ ଫିଙ୍ଗର ଚିପ୍ସ, ପୋଟଳ କୋରମା, ଆଉ ଇଏ ଆମର ଚକୁଳି ପିଠା, ଦହିବରା, କ୍ଷୀରି, ଜିଲାପି, 2 ପ୍ରକାର ରାଇସ୍, ପନିର ଆଉ ପାମ୍ପଡ଼। ଆଉ କ'ଣ କ'ଣ ହେଇଛି ତାକୁ ମନେ ନାହିଁ। ଜି ଭାଇ, ଆସିଲ ଯେଉଁ ଏବେ ଆମ ଗ୍ରାମକୁ ଆସିଥିଲ, ଆମ ଜେପାଙ୍କ କାମରେ ସହଯୋଗ କଲ, ଯେଉଁ ଭୋଜି ଖାଇଲ, ନାଇଁ କୁହ କେହି ନାହାନ୍ତି, ଯେଉଁ ଭୋଜିଟି ଖାଇଲ, ଭୋଜି ତମେ ଆସିଲ କେତେଟାରେ?
3:30।
3:30। ଲାଜ ନାହିଁ? ଭୋଜି ଟାଇମ୍ 12:30, ତମେ ଆସିଲ 3:30।
ଆମ ଯୋଉ ଆମର ପପୁ ଲେଟ୍ କଲେ।
ମାଲିକ। ଓହୋ, ମାଲିକ। ଯେ ତମେ ଯୋଉ ଭୋଜି ଖାଇଲ, ଭଲ ଲାଗିଲା କି ଭଲ ଲାଗିଲାନି?
ବହୁତ ଭଲ ଲାଗିଲା।
ଭଲ ଲାଗିଲା? ବଳିଲା ଜିନିଷ ଖାଇକିନା ଗଲ? କିଛି ଆଉ କ'ଣ ଦରକାର? ବରା?
ନା।
ବରା ଦରକାର ନି? ହେଁ, ବରା ଦରକାର ନି? ଆଉ ଯୋଉ ଠେକି ସବୁ ଛାଡ଼ି ଦେଇଛ? ଆମେ ନେକ୍ସଟ ଟାଇମ୍ ପୁରୀ ଆମ ପ୍ଲାନ୍ କେବେ କରିବା?
ନ୍ୟୁୟର୍କକୁ।
ନ୍ୟୁୟର୍କ? ହଁ, ବାକି ପଇସା ଦେଇ ସାରିଲନି। ଏଇ ସବୁ କାମ ସରି ସାରିଛି। ଆଉ କି ବର୍ଷା ଦେଖ, ବାପରେ! ମାନେ ଅଲମୋଷ୍ଟ ସବୁ କାମ ସରି ସାରିଛି, ଆଉ ଯାହା ଟିକେ କିଛିଟା କାମ ଥିଲା। ଆଉ ଭାଇ କି ବର୍ଷା ମୁଁ ଦେଖାଉଛି। ଏଇ ଭିଡ଼ିଓଟା ହେଉଛି ଆଜିର 12 ଦିନ, ମାନେ ଜେଜେବାପାଙ୍କର 12 ଦିନର ଭିଡ଼ିଓ ଆଜି। ଆଉ ଆଜି ହେଉଛି ଆଇଁଷ ପାଳନ, ଯେଉଁଟାକି ଗୋଟେ ହୁଏ ଆଇଁଷ ପାଳନ ସବୁବେଳେ, କି ଏଇ ଦିନଟା ଯଦି ଆଇଁଷ ନ ଖାଇବ ତମେ କେତେ ଆଉ ବର୍ଷ ସାରା ଆଇଁଷ ଖାଇବନି। ତ ଏଇଟା ଆଜି ଆଇଁଷ ପାଳନ ହୁଏ। ସେଇ ଆଇଁଷ ପାଳନଟା ପାଇଁ ଏବେ ମୋ ଭାଇ ମାନେ ସକାଳୁ ତ ହେଇସାରିଲାନି, ମାଛ ହେଇଥିଲା, ମଟନ୍ ହେଇଥିଲା। ଆଉ ଏବେ ମୋ ଭାଇ ଟିକେ ଚିକେନ୍ ପକୋଡ଼ା ବନାଉଛି, ସେଇଟାର ଗୋଟେ ଛୋଟ ବ୍ଲଗ୍। ଚିକେନ୍ ପକୋଡ଼ା ପାଇଁ ଆମର ରେସିପି ଚାଲିଛି। ଚିକେନ୍ ପକୋଡ଼ା ପାଇଁ ଗୋଳଉଛନ୍ତି ଏମାନେ ଦି ଜଣ, ଦି ଜଣ ଯାକ ଏକା ଦେଖାଯାଉଛନ୍ତି ପାଖାପାଖି, ବଢ଼ିଆ ପୁରା ସିଷ୍ଟମେଟିକ୍ ତାଙ୍କର ଚାଲିଛି। ଗୋଟେ ପରେ ରେଡ଼ି କରିକିନା ପକୋଡ଼ା ପଠାଣଛି। ସାଇଜ କଲ ରେଡି ଆଉ
ଦିଆ ହେଇଛି ହଳଦିଆ କଲରଟା, ଜିଲାପି ବାହାରିବ।
ଇ ପପା ଜିଲାପି କଲର ଦେଇ ଦେଇଛି ପକୋଡ଼ା। ତାଙ୍କର ଆଜି ଏଇଟା ତାଙ୍କର ସ୍ଥାନ କାଲି ପାଇଥିଲେ ଟିକେ, ଏଇଟା ତାଙ୍କର ଚାଲିଛି ଆଉ।
ବର୍ତ୍ତମାନ ପକୋଡ଼ା
ଆସିଲେ ଖାଇବ ତାଙ୍କ ଲାଗି ଅଲଗା ମାନେ।
ସେଇଠି ତ ପଠେଇଦେଲେ ମତେ, କହିଲେ ଛାଣିବୁ, ମୁଁ ଗଲେ ଖାଲି ଖାଇବି।
କେମିତି ଅଛି? ବଢ଼ିଆ ଲାଗୁଛି। 12 ଦିନ ପରେ ସେ ଯୋଉ ସିଝା ସୁଜି ଆଳୁ ସିଝା ଖାଇ ଖାଇ ମନ ଭଲ ଲାଗିଲା।
ଅଣ୍ଡା, କର୍ଣ୍ଣଫ୍ଲାୱାର, କଞ୍ଚା ଲଙ୍କା ଛେଚା, ରସୁଣ ଛେଚା।
ଏବେ ଭଲ ଲାଗୁଛି? ଏବେ ବହୁତ ଖୁସି ଅଛି ମୋଟେ। ତ ଆଜି ହେଉଛି 13 ଦିନ ଜେଜେବାପାଙ୍କର 13 ଅଁଳା ଯେଉଁ କୁହନ୍ତି। ଆଜି ସବୁ ପିଠାପଣା ହେଇ ତାଙ୍କ ଗୋଟେ ଭୋଗ ଲାଗିବ ପାଇଁ କୀର୍ତ୍ତନ ଟିକେ ହେଉଛି ଆଜି। ଘରେ ଟିକେ ଭଜନ ତାଙ୍କ ପାଇଁ କରାହେଉଛି, ମାନେ ସନ୍ଧ୍ୟାବେଳେ। ତ ଆକ୍ଚୁଆଲି ଏଇଟା ଗୋଟେ ପ୍ରୋସେସ୍, ମାନେ ଯେବେଠୁ ଡେଥ୍ ହୁଏ ତାର 13 ଦିନ ଯାକେ ଗୋଟେ ପ୍ରୋସେସ୍ ଚାଲେ, ସବୁଦିନ ଅଲଗା ଅଲଗା ହୁଏ ମାନେ ଜିନିଷ। ମାନେ 10 ଦିନ ଯାକେ ତ ଠିକ୍ ଠାକ୍ ଚାଲିଥାଏ, ଯେମିତି ଯାହା ନର୍ମାଲି ଖାଇବା, ସିଝା ସୁଜି, ବିନା ତେଲ ମସଲାରେ ଖାଇବା, ମାନେ ବିନା ତେଲରେ, ମସଲା ତ ଖାଯାଏ। ତ ଆକ୍ଚୁଆଲି ହଁ, ଆଉ 10 ଦିନ ଦିନ ଯେମିତି ଦେଖିଥିବେ କି ସମସ୍ତେ ମାନେ ଶୁଚି ହୁଅନ୍ତି, ମାନେ ଖିଅର ହେବେ ଯେଉଁମାନେ ଭାଇଆଡ଼ି, ନିଜ ଘର ଲୋକ ସବୁ ନଣ୍ଡା ହେବେ, ଦାଢ଼ି ନିଶ ସବୁ କାଟିବେ। ଆଉ 11 ଦିନ ତାଙ୍କର ଯାହାର ଯେମିତି ଅଛି ଭୋଜି ଭାତ ଦେବାର, ଯେତିକି ସମ୍ଭବ ସକ୍ଷମ ସମସ୍ତେ ସେତିକି ଭୋଜି ଭାତ ଦେଇପାରିବେ। ଗାଁ ଲୋକଙ୍କୁ ହଉ କି ସବୁ, ଆମର ତ ହେଇଥିଲା 1200, 1100 1200 ଲୋକଙ୍କ ପାଇଁ ଭୋଜି ଭାତ ମାନେ ବନ୍ଦୋବସ୍ତ ହେଇଥିଲା। ଆଇଟମ୍ ବି ଏମିତି ମୁଁ ଆପଣମାନଙ୍କୁ ତ ଦେଖେଇ ଦେଇଥିଲି କେତେ କ'ଣ ଆଇଟମ୍ ହେଇଥିଲା। 16, 14, 16 ପ୍ରକାର ଆଇଟମ୍ ବି କରାହେଇଥିଲା। ଯାହାର ଯେତିକି ସକ୍ଷମ ହୁଏ। ଏଇଟା ଏମିତି କିଛି ମାନେ ନାହିଁ କି ଏତିକି ପ୍ରକାର ଆଇଟମ୍ ହେବ କି ଏତିକି ଲୋକଙ୍କ ପାଇଁ ଆୟୋଜନ ହେବ। ଏଇଟା ନିଜ ଉପରେ ଡିପେଣ୍ଡ କରେ କେତେ କ'ଣ କରିପାରିବ। ଆଉ ତାପରେ ପରେ ଏମିତି ସବୁ ପ୍ରୋସେସ୍ ଚାଲିଥାଏ। ଆଉ 13 ଦିନ ଏଣ୍ଡ ହୁଏ। ତାପରେ ଆଜି ହେଲା ଏଣ୍ଡ, ମାନେ ଏଇଟା ବ୍ଲଗ୍ ବି ଏଣ୍ଡ କରିବାର ଟାଇମ୍ ଆସିଗଲା। ତ ଏଇଟା ଅଛି ତ ଡେଲି ବ୍ଲଗ୍ରେ ବନେଇବି। ଏଥିରେ ମୋତେ ଲାଜ ଲାଗିବାର କିଛି ମାନେ ନାହିଁ କି ହଁ କିଏ କହିବ କି ହଁ ଇଏ କିଛି ବି ଦେଖାଉଛି। ଭାଇ, କିଛି ବି ଦେଖାଉନି। ଏଇଟା ନର୍ମାଲି ସମସ୍ତଙ୍କ ଲାଇଫ୍ରେ ହେବ, ସମସ୍ତଙ୍କ ଲାଇଫ୍ରେ ଏଇଟା ହେବ। ଆଉ ଯଦି ମୁଁ କିଛି ଗୋଟେ ସୁଖରେ ଦେଖାଉଛି, ତ ମୋ ଦୁଃଖରେ ବି କିଛି ଜିନିଷଟା ମୁଁ ଦେଖେଇବା ଚାହିଁବି, ହଁ କି ନାହିଁ? ତ ରହିଲା ଲାଜ କଥା, ମୋତେ ଲାଜ ଲାଗିବନି। କ'ଣ ପାଇଁ ନା ମୁଁ ଏ ଲାଇନ୍ଟା ଏମିତି ଚୁଜ୍ ହିଁ କରିଛି, ମୋତେ ଲାଜ ନ ମାନେ ଲାଜକୁ ସାଇଡ଼୍ କରିବ। ତ ଚାଲ, ଟିକେ କୀର୍ତ୍ତନର ପକେଇଦେବି ସନ୍ଧ୍ୟାର, ତ ଭ୍ଲଗ୍ ଏଣ୍ଡ କରିବା। ଟାଟା, bye bye.